ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଧାନ ଚାଷୀ। ଚଳିତ ବର୍ଷ ଜିଲ୍ଲାରେ ଭଲ ଧାନ ଫସଲ ହୋଇଥିବା ବେଳେ ଏବେ ପାଚିଲା ଧାନ ବିଲରେ ସୁନାର ଲହରୀ ଭାଙ୍ଗୁଛି। ହେଲେ ଏହି ସମୟରେ ବାତ୍ୟା କିମ୍ବା ବର୍ଷା ହେଲେ ଧାନ ସମ୍ପୂର୍ଣ୍ଣ ଉଜୁଡ଼ି ଯିବାର ଆଶଙ୍କା ଥିବାରୁ ଏହା ଚାଷୀଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଇଛି। ମନୋଜ ଦାସ ରହୁଛନ୍ତି ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ମନୋଜ, ଚିନ୍ତାରେ ବର୍ତ୍ତମାନ ଚାଷୀ, ଆଉ ଯେଭଳି ଭାବେ ସୂଚନା ରହୁଛି ଯେ ଚଳିତ ବର୍ଷ ଭଲ ଧାନ ଫସଲ ହୋଇଥିବା ବେଳେ ପାଚିଲା ଧାନ ବିଲରେ ସୁନାର ଲହରୀ ମଧ୍ୟ ଭାଙ୍ଗୁଛି, କିନ୍ତୁ ବର୍ତ୍ତମାନ ଚାଷୀକୁ ଟିକେ ଇଏ ଚିନ୍ତା ରହୁଛି ଯେ ବର୍ଷା ଯଦି ହେଉଛି ତାହେଲେ କ'ଣ ପ୍ରଭାବ ପଡୁଛି। କ'ଣ ସୂଚନା ରହୁଛି, ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଜନିତ ବର୍ଷାକୁ ନେଇ ଏବେ ଚିନ୍ତାରେ ଜଗତସିଂହପୁର ଜିଲ୍ଲାର ଚାଷୀ। କାରଣ ଚଳିତ ବର୍ଷ ଭଲ ଧାନ ଫସଲ ହେଇଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏ ଦୃଶ୍ୟ ଦେଖେଇବେ। ଏ ଧାନ କେଣ୍ଡାରୁ ଆପଣ ଦେଖିପାରୁଛନ୍ତି ଯେଭଳି ଭାବରେ ଅତି ସୁନ୍ଦର ଧାନ ହେଇଛି, କିନ୍ତୁ ଧାନ ଏବେ ସମ୍ପୂର୍ଣ୍ଣ ଭାବରେ ପାଚି ନାହିଁ, ଯାହାଫଳରେ କାଟିବା ସବୁ ଧାନ କିଆରିରୁ ସମ୍ଭବ ହେଉନାହିଁ। ଯାହାକୁ ନେଇକି ଏବେ ଚାଷୀ ଚିନ୍ତାରେ, ନା ଖଳାକୁ ଧାନ ନେଇପାରୁଛନ୍ତି ନା ବିଲରେ ଛାଡ଼ି ପାରୁଛନ୍ତି। ବିଲରେ ଧାନ ଯେଉଁ ରହିଛି, ଇଏ ଧାନ ଭଲ ଭାବରେ ଗୋଟେ ଗୋଟେ କେଣ୍ଡା ପାଚିଛି ଆଉ ଗୋଟେ ଗୋଟେ କେଣ୍ଡା କଞ୍ଚା ରହିଛି। ୟାକୁ ଏବେ କାଟି ନେଲେ ଇଏ ସମ୍ପୂର୍ଣ୍ଣ ଭାବରେ ଅଗାଡ଼ି ହେଇଯିବ, ନଷ୍ଟ ହେଇଯିବ ଧାନ। ତେଣୁ ଚାଷୀ ଏବେ ଚିନ୍ତାରେ, ଧାନ କାଟିବା ମଧ୍ୟ ସମ୍ଭବ ହେଉନାହିଁ। କେମିତି ବର୍ଷାକୁ ନେଇ ଭୟଭୀତ ଅଛ? ଚଳିତ ବର୍ଷ କେତେ ଧାନ କଟା ହେଲାଣି?
ଧାନ ପ୍ରାୟ 1 ଏକର କଟା ସରିଲାଣି, ଧାନ ବାଡ଼ିଆ ବି ସରିଲାଣି। ଆମେ ପଲିଥିନ୍ ପକେଇ ତାକୁ ରଖିଛୁ ଖଡ଼କୁ। ବର୍ତ୍ତମାନ ତ ଧାନ ସମ୍ପୂର୍ଣ୍ଣ ପାଚିନି, ଆଉ ପାଚିଲା ପରେ ଯାହା କାଟିବୁ, ଆଉ ଆଜି ଯାହା ଅଳ୍ପ କିଛି କାଟିବୁ। ଆଉ
ବର୍ଷା ହେଲେ କ'ଣ କ୍ଷତି ହବ ଧାନ?
ବର୍ଷା ହେଲେ ସମ୍ପୂର୍ଣ୍ଣ ଧାନ ପଡ଼ିଯିବ। ଯେଉଁ ଅବସ୍ଥାରେ ଅଛି ଧାନ, କେଣ୍ଡା ଓଜନ ହେଇଗଲାଣି, ଗଛ ପଡ଼ିଯିବ, ଧାନ ସବୁ ସଢ଼ିଯିବ। ଆଉ ବର୍ଷା ହେଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ
ଜଳ ନିଷ୍କାସନ ସମସ୍ୟା ସବୁ ବର୍ଷ ଡ୍ରେନେଜ ବିଭାଗର ଦାୟିତ୍ୱହୀନତା ଯୋଗୁଁ ଘଟୁଛି, ତାକୁ ନେଇକି କେମିତି ଅସୁବିଧା ଭାବରେ ଭୋଗୁଛନ୍ତି ଚାଷୀମାନେ?
ଜଳ ନିଷ୍କାସନ ତ ଡ୍ରେନ୍ ଉପରେ ପ୍ରାୟ ସବୁ ଘର କରିଗଲେଣି, ଆଉ ଡ୍ରେନ୍ ପାଣି ନିଷ୍କାସନ ହେଇପାରୁନି। ଆଉ NH ଯେଉଁ ପ୍ରକାର ସବୁ ସାଇଡ୍ ସବୁ ପୋତି ସାରିଲାଣି, ଡ୍ରେନ୍ ସମ୍ପୂର୍ଣ୍ଣ ଆଉ ଅଳ୍ପ ଅଛି, ଯେନ୍ ଅଳ୍ପ ଅଛି, ଆଉ ପାଣି ଯାଉନି। ପାଣି ବହୁତ ଦିନ ଜମି ରହୁଛି। ଏବେ ପାଣି ଶୁଖିଛି, ଆଉ ଜମି ବି କାଦୁଆ ଅଛି। ତାପରେ ଶୁଖିଲେ ଆଉ 10-15 ଦିନ ପରେ ଧାନ ସମ୍ପୂର୍ଣ୍ଣ କଟା ହବ।
କେମିତି ରହିଛି ଧାନର ସ୍ଥିତି? ବର୍ଷା ହେଲେ କ'ଣ କ୍ଷତି ହବ?
ବର୍ଷା ହେଲେ ସମ୍ପୂର୍ଣ୍ଣ କ୍ଷତି ହେବ ସାର୍। ଧାନ ଏଇକା ଆହୁରି ପାଚିବାକୁ ଆହୁରି 15 ଦିନ ବାକି ରହିଛି। ଆଉ ଆମର ଅଳ୍ପ ଜମି, ଆମେ ତ ଧାନ ଏଇ ଧାନରେ ଚଳୁ। ଆଉ ଧାନ କାଟିବା ସମ୍ଭବପର ଏବେ ନୁହଁ। ଏ ଯୋଉ NH ଯାଇଛି ଆପଣ ନା ଲୋନ୍ ଆଜ୍ଞା ଆଣିନୁ। ଜମି ଆଜ୍ଞା ଆମର 15 ଗୁଣ୍ଠ ଜମା ଆମର।
କଟା ହେଲାଣି ନା କଟା?
ଜମା କଟା ହେଇନି ଆଜ୍ଞା, ସବୁ ଆଜ୍ଞା ପାଚି ନାହିଁ ସମ୍ପୂର୍ଣ୍ଣ।
କେମିତି ମଉସା ସ୍ଥିତି ରହିଛି ଯଦି ବର୍ଷା ହୁଏ, ସମ୍ଭାବ୍ୟ ବର୍ଷା?
ବର୍ଷା ହେଲେ ତ ନଷ୍ଟ ହେଇଯିବ, ଆଉ ଧାନ ତ ସବୁ ପାଚିନି। ଆଉ ପାଚିଥିଲେ ଯାହା କଟାକଟି ଆଗରୁ ଯାହା କରିଥାନ୍ତୁ। ଆଉ କ'ଣ କରିବ, ବର୍ଷା ହେଇଗଲେ ସବୁ ନଷ୍ଟ ହେଇଯିବ। ଆଉ ବର୍ଷା କି ପବନ ହେଲେ ପଡ଼ିଗଲେ ହେଇଯିବ, ପାଣି ବି ହେଲେ ସଢ଼ିଯିବ। ଆଉ ଆଜ୍ଞା କ'ଣ କରିବା ଆଉ ଆଜ୍ଞା? ନାଇଁ, ଧାନ ଆଜ୍ଞା କାଟିନୁ, ଆମର ସେ ଗହୀର ଜମିଟା ଧାନ ଟିକେ କାଟିନୁ।
ଇଏ ଯୋଉ ଧାନ ଗୁଡ଼ିକ ଅଛି, ୟାକୁ ଯଦି ଦେଖିବା ତାହେଲେ ଇଏ ଧାନ ଗୁଡ଼ିକ ଏବେ କଟା ସମ୍ଭବ ହେଇପାରିବନି।
ନାଇଁ ଆଜ୍ଞା, ଇଏ
ଏପଟେ ଦେଖେଇବେ ଭିଜୁଆଲ, କହିବି ସନ୍ତୋଷକୁ ଭିଜୁଆଲ ଦେଖେଇବା ପାଇଁ କି ଇଏ ଆପଣ ଦେଖୁଛନ୍ତି, ଇଏ କି ଧାନ, କି କିସମର ଧାନ?
1018।
1018। ଇଏ କେତେ ଦିନ ଲାଗିବ ଆଉ ପାଚିବା ପାଇଁ, କଟା ହେବା ଯୋଗ୍ୟ?
ଆଜ୍ଞା, 15 ଦିନ ଲାଗିବ, ଆଉ 15 ଦିନ ଖଣ୍ଡେ ହେଲେ। ହଁ, 15।
ବର୍ଷା ହୁଏ, ଇଏ ଧାନ ଗୁଡ଼ିକ ପଡିଯିବ, ତାହେଲେ କଣ କ୍ଷତି?
ପଡ଼ିଗଲେ ପାଣିଟା ରହିଲେ ଆଜ୍ଞା ସଢ଼ିଯିବ, ଗଜା ବାହାରି ପଡ଼ିବ। ଆଉ ଆଜ୍ଞା, ଭଲ ଧାନଟା ହେଇଛି ଭଲ, କିନ୍ତୁ କଥା ହଉଛି ବର୍ଷା ପବନ ନେଇକରି କଥା ସବୁ।
ଭଲ ଧାନ ହେଇଛି?
ଆଉ
ଗତ ବର୍ଷ ବି ସେମିତିକା ସମସ୍ୟା ହେଇଥିଲା, କଣ ରହିଥିଲା ସ୍ଥିତି, କିଭଳି ଭାବରେ କ୍ଷତିପୂରଣ ପାଇଥିଲେ ଆପଣମାନେ?
ଆଜ୍ଞା, କ୍ଷତିପୂରଣ ଆମେ ଆଉ କିଛି ପାଇନୁ ସେମିତି।
କ୍ଷତିପୂରଣ କଣ ପାଇଥିଲେ ଗତ ବର୍ଷ?
ଗତ ବର୍ଷ ଆମେ 2450 ଟଙ୍କା ପାଇଥିଲୁ କ୍ଷତି ଆଜ୍ଞା।
କେତେ ଧାନ କ୍ଷତି ହେଇଥିଲା?
2 ଏକର 2.5 ଏକର ଜମି କ୍ଷତି ହେଇଥିଲା।
2.5 ଏକର ଧାନ ଜମି କ୍ଷତି ହେବାରେ 2450 ଟଙ୍କା ମାତ୍ର ଜଣେ ଚାଷୀ କହୁଛନ୍ତି। ଯେଭଳି ଭାବରେ ଯଦି ଏ ଧାନ କ୍ଷତି ହେଇଯାଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିବ। ଏ କେଣ୍ଡାକୁ ଟିକେ ଦେଖେଇବେ, ଇଏ କେଣ୍ଡା ହେଉଛି ଅତି ସୁନ୍ଦର ଧାନ ଫସଲ ହେଇଛି ଏଥର। ତେଣୁ ମଣ୍ଡିରେ ଯେଭଳି ଭାବରେ ବିଭିନ୍ନ କଟକଣା ରହୁଛି, ଯଦି ମଣ୍ଡିରେ ଉଚିତ ଧାନ FAQ ମାନର ଧାନ ନ ଦିଆଯାଏ ତାହେଲେ ମିଲର ନବ ନାହିଁ ଧାନ। ତେଣୁ ଏ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚାଷୀ ଶାଗ ମାଛ ଦରରେ ବିକିବ, ଯେଭଳି ତାର ମୂଲ୍ୟହୀନ ଭାବରେ ଯେଭଳି ଧାନ ବିକିବ, ତେଣୁ କ୍ଷତିର ସମ୍ମୁଖୀନ ମଧ୍ୟ ହେବ। ତେଣୁ ସମ୍ଭାବ୍ୟ ବାତ୍ୟା ଯଦି ବାତ୍ୟା ଜନିତ ବର୍ଷା ଯଦି ହୁଏ ତାହେଲେ ବ୍ୟାପକ କ୍ଷତିର ସମ୍ମୁଖୀନ ହେବ ଜଗତସିଂହପୁର ଜିଲ୍ଲାର ଚାଷୀ।
ପୁରା ଦେଖୁଛନ୍ତି ଆପଣ ସ୍ଥିତି, ଚାଷୀ କିଭଳି ଭାବେ ଚିନ୍ତାରେ ରହିଛି। ସୁନାର ଫସଲ।
କିଭଳି ଭାବେ ସେ ସାଇତି ରଖିଛି, କିନ୍ତୁ ବର୍ଷା ତାକୁ ଚିନ୍ତା ଘାରୁଛି। ବର୍ତ୍ତମାନ ଯଦି ବର୍ଷା ହେଉଛି ତାହେଲେ ଫସଲ ସବୁ ନଷ୍ଟ ହୋଇଯିବ, ଏହି ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛି। ପୁରା ସ୍ଥିତି ଆପଣ ଦେଖିପାରୁଥିଲେ। ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଜଗତସିଂହପୁର ପ୍ରତିନିଧି ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ।